ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅକ୍ଟୋବର 1ରୁ ମହଙ୍ଗା ହେବ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ। ଯଦି ଆପଣ ଦିଲ୍ଲୀ ଏନ୍ସିଆର୍ରେ ରୁହନ୍ତି ଏବଂ ଆପଣଙ୍କର ଏକ ପୁରୁଣା ଗାଡ଼ି ଅଛି, ତେବେ ତୁରନ୍ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆର୍ସିର ଏକ୍ସପାରି ଯାଞ୍ଚ କରନ୍ତୁ, କାରଣ ଅକ୍ଟୋବର 1ରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ ବା ରିନ୍ୟୁଆଲ୍ ମହଙ୍ଗା ହେବ। ତେବେ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତାରୁ ହଟାଇବା ପାଇଁ ସରକାର 2021-22 ବଜେଟ୍ ଏକ ଭେହିକିଲ୍ ସ୍କ୍ରାପିଂ ପଲିସି ଘୋଷଣା କରିଥିଲେ, ଯେଉଁଥିରେ 20 ବର୍ଷ ପୁରୁଣା ଘରୋଇ ଯାନ ଏବଂ 15 ବର୍ଷ ପୁରୁଣା ବାଣିଜ୍ୟିକ ଯାନ ପାଇଁ ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଥିଲା ଏବଂ ବର୍ତ୍ତମାନ ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ଏକ ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 2, ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ବଡ଼ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିମେଡ଼ିକାଲ କ୍ଲାସ୍। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରିମେଡ଼ିକାଲ କ୍ଲାସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ପୁରୁଣା ପାଠ ରିଭିଜନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷାବର୍ଷର କ୍ଲାସ୍ ଆରମ୍ଭରୁ 2ରୁ 3 ମାସ ପର୍ଯ୍ୟନ୍ତ ରିଭିଜନ କ୍ଲାସ୍ ହେବ। ଏଥିରେ ଛାତ୍ରଛାତ୍ରୀଙ୍କ ପୁରୁଣା ବର୍ଷର ପାଠ ପଢ଼ିବେ ଏବଂ ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହୋଇଛି। ଏବଂ ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମସ୍ତେ ପାସ୍ ହେବା ନେଇ କିଛି ଦିନ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ପ୍ରଦାନ କରିଥିଲେ। ନମ୍ବର 3, ଆସିଲା ପୁଣି ଓଟିଇଟି ପରୀକ୍ଷାକୁ ନେଇ ଆଉ ଏକ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2021 ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ତେବେ ଓଟିଇଟିର ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ ଏବଂ ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଅନଲାଇନରେ ଫର୍ମ ପୂରଣ କରିବାକୁ ପ୍ରାର୍ଥୀମାନେ ନିଜ ରେଜିଷ୍ଟ୍ରେସନ ନମ୍ବର ବା ଇମେଲ୍ ID ବ୍ୟବହାର କରି ବୋର୍ଡ଼ ୱେବସାଇଟ୍ www.bseodisha.ac.inକୁ ଯାଇ ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ର କପି ମିଳିବ ନାହିଁ କି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁଯୋଗ ମିଳିବ ନାହିଁ। ତେବେ ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଲେଖିବା ଓ ପଢ଼ି ପାରୁନଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଏହି ସୂଚନା ପ୍ରଦାନ କରିବେ କିମ୍ବା ଜଣାଇବେ। ନମ୍ବର 4, ଅପ୍ରିଲ 1ରୁ ମାସକୁ ବଦଳିଯିବ ଇନକମ୍ ଟ୍ୟାକ୍ସର ଏହି ପାଞ୍ଚଟି ନିୟମ। ଚଳିତ ଆର୍ଥିକ ବର୍ଷର ଶେଷ ମାସ ବର୍ତ୍ତମାନ ଚାଲିଛି। ତେବେ ଅପ୍ରିଲ ମାସ 1 ତାରିଖରୁ ନୂଆ ଆର୍ଥିକ ବର୍ଷରେ ITR, EPFO ବ୍ୟତୀତ ଅଧିକାଂଶ ନିୟମ ବଦଳିବାକୁ ଯାଉଛି, ଯାହାର ସିଧାସଳଖ କରଦାତାଙ୍କ ଉପରେ ପଡ଼ିବ। ତେବେ ଚଳିତ ବର୍ଷ ବଜେଟ୍ ଇନକମ୍ ଟ୍ୟାକ୍ସର ନିୟମରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି କିମ୍ବା ହେବାକୁ ଯାଉଛି। ତେବେ ଅପ୍ରିଲ 1 ତାରିଖ 2021ରୁ ଇପିଏଫ୍ ଉପରେ 2.5 ଲକ୍ଷ ତାଙ୍କ ପର୍ଯ୍ୟନ୍ତ ଟ୍ୟାକ୍ସରୁ ରିହାତି ମିଳିବ, କିନ୍ତୁ ଏହାପରେ ଇନଭେଷ୍ଟମେଣ୍ଟ ସୁଧ ଉପରେ ଟ୍ୟାକ୍ସ ଲାଗିବ। ତେବେ ସରଳ ଭାଷାରେ ବୁଝିବାକୁ ହେଲେ, ଯଦି ଆପଣ 4 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଇପିଏଫ୍ରୁ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 1.50 ଲକ୍ଷ ଟଙ୍କା ଭଳି ସୁଧ ମିଳିବ ଏବଂ ତା ଉପରେ ଟ୍ୟାକ୍ସ ମିଳିବ। ତେବେ ଅର୍ଥ ମନ୍ତ୍ରଣାଳୟର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ମାସକୁ 2 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନଙ୍କୁ ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, ଘଡ଼ଘଡ଼ି ବର୍ଷା ସହ ବଜ୍ରପାତର ସମ୍ଭାବନା, 3 ଘଣ୍ଟା ଯାଏଁ ଚାରି ଜିଲ୍ଲାକୁ ଆଲର୍ଟ। ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଚାରିଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଓ ବଜ୍ରପାତ ହେବ। ତେବେ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି କିମ୍ବା ସତର୍କ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି ଏବଂ ପାଗକୁ ଦେଖି ଲୋକ ଘରୁ ବାହାରିବା ସହ ବଜ୍ରପାତ ବେଳେ ସୁରକ୍ଷିତ ସ୍ଥାନରେ ରହିବା ନେଇ ସୂଚନା ଦିଆଯାଇଛି। ନମ୍ବର 6, ମାଗଣା ଗ୍ୟାସ୍ ଓ 1500 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ।
ତାମିଲନାଡୁ ବିଧାନସଭା ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ଟଙ୍କାର ବର୍ଷା ପର୍ବ ସେତିକି ବଢ଼ୁଛି। ତେବେ ବିରୋଧୀ ଡିଏମ୍କେ ପରେ ତାମିଲନାଡୁ କ୍ଷମତାସୀନ ଏଆଇଡିଏମ୍କେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ତେବେ ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳା ମୁଖିଆଙ୍କୁ ମାସିକ 1500 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଲୋକଙ୍କୁ 6ଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାର ଲାଭ ପାଇବେ ସେ ବିଷୟରେ ଦଳ ପକ୍ଷରୁ କିଛି ବି କୁହାଯାଇ ନାହିଁ। ନମ୍ବର 7, ବୁର୍ଲା ସହରର ପ୍ଲାନେଟୋରିୟମ ନିକଟରେ ହେବ ଟେକ୍ନୋଲୋଜି ପାର୍କ। ବହୁଦିନର ପରିଶ୍ରମ ଫଳପ୍ରଦ ହେବାକୁ ଯାଉଛି। ତେବେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଭୁକ୍ତ ବୁର୍ଲା ସହରର ପ୍ଲାନେଟୋରିୟମ ନିକଟରେ ଟେକ୍ନୋଲୋଜି ପାର୍କ ନିର୍ମାଣ କରାଯିବା ନେଇ ଚୂଡ଼ାନ୍ତ ହୋଇଥିବା ସମ୍ବଲପୁର ତହସିଲଦାର ଲକ୍ଷ୍ମଣ ଅମାତ ସୂଚନା ଦେଇ କହିଛନ୍ତି। ଏପରିକି ଜମି ମଧ୍ୟ ରାଜସ୍ୱ ବିଭାଗ ତରଫରୁ ସାଇନ୍ସ ଓ ଟେକ୍ନୋଲୋଜି ବିଭାଗର ଜମି ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ହୋଇଯାଇଥିବାର ଚୂଡ଼ାନ୍ତ ହୋଇଛି। ଏହାକୁ ନେଇ ଗତ 2016 ମସିହାରେ ସମାଜରେ ଖବର ପ୍ରକାଶିତ ହୋଇ ଆସିଥିବା ଦୃଷ୍ଟାନ୍ତ ରହିଛି। ଏବଂ ସୂଚନା ଥାଉ କି ଗତ 2013 ମସିହାରେ ବୈଜ୍ଞାନିକ ଏବଂ କାରିଗର ବିଭାଗର ରାଜସ୍ୱ ବିଭାଗ ତରଫରୁ ଜମି ହସ୍ତାନ୍ତର ହୋଇଥିଲା। ସେହି ସମୟରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହକାରୀ ଡକ୍ଟର ସୁରେଶ ପରିଚା ଉକ୍ତ ଜମିକୁ ଗ୍ରହଣ କରିଥିଲେ। ଏପରିକି ପ୍ଲାନେଟୋରିୟମ ସହିତ ଟେକ୍ନୋଲୋଜି ପାର୍କ ଏହି ପଶୁ ଚିକିତ୍ସା ବିଭାଗ ନିକଟର ଏହି ଜମିକୁ କରାଯିବା ପାଇଁ ମଧ୍ୟ ସମୀକ୍ଷା ହୋଇଥିଲା। ନମ୍ବର 8, ଡିସେମ୍ବର ସୁଦ୍ଧା ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଡିସେମ୍ବର ସୁଦ୍ଧା ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚିବ। ତେବେ 114 ପୌରାଞ୍ଚଳକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଯେଉଁଠି ପାଣି ସମସ୍ୟାର ଅଭିଯୋଗ ଆସିବ ତାର ସମାଧାନ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହା ସହ ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ ସେ କହିଛନ୍ତି ଯେ ଆଗକୁ ଖରାଦିନ ଆସୁଛି ଏବଂ ବହୁ ମାତ୍ରାରେ ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ସବୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ କାମ କରୁଛି କି ନାହିଁ ତାହାର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାକୁ ତୁରନ୍ତ ସଜାଡ଼ି ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଗ୍ରାମାଞ୍ଚଳରେ ଯେଉଁଠି ପାଣି ପିଇବାର ସମସ୍ୟା ରହିଛି, ଟ୍ୟାଙ୍କର ଯୋଗେ ଘରକୁ ପାଣି ପିଇବା ପାଇଁ ଯୋଗାଇ ଦିଆଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ନମ୍ବର 9, ଏହି ରାଜ୍ୟରେ ମିଳିବ ସମସ୍ତଙ୍କୁ ମାଗଣା ଟିକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉତ୍କଣ୍ଠା ସେତିକି ବଢ଼ୁଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳ ପକ୍ଷରୁ ଦିଆଯାଉଛି କାହିଁ କେତେ କ'ଣ ପ୍ରତିଶ୍ରୁତି। ତେବେ ଏହି କ୍ରମରେ ଝାଡ଼ଗ୍ରାମର ଏକ ରାଲିରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ସେ କହିଛନ୍ତି ଯେ ଦଳ କ୍ଷମତାକୁ ଫେରିଲେ ପଶ୍ଚିମବଙ୍ଗରେ ସମସ୍ତଙ୍କୁ ମାଗଣାରେ ମିଳିବ ମହାମାରୀ ଟିକା। ତେବେ ଝାଡ଼ଗ୍ରାମ ରାଲିରୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ସମସ୍ତଙ୍କୁ ମାଗଣାରେ ମହାମାରୀ ଟିକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହି ଅବସରରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ନମ୍ବର 10, ଭିତ୍ତିଭୂମି ପାଇଁ ଅଭାବ ହେବନି ପାଣ୍ଠି, ଖୋଲିବ ନୂଆ ରାଷ୍ଟ୍ରୀୟ ବ୍ୟାଙ୍କ। ଭିତ୍ତିଭୂମି ବିକାଶରେ ଅର୍ଥ ବାଧକ ସାଜିବ ନାହିଁ। ତେବେ ପାଣ୍ଠି ଆବଶ୍ୟକତା ପୂରଣ ସକାଶେ ବ୍ୟାଙ୍କଗୁଡ଼ିକ ନିକଟରେ ହାତ ପାତିବାକୁ ପଡ଼ିବ ନାହିଁ। ତେବେ ଗଠନ ହେବ ସ୍ୱତନ୍ତ୍ର ରାଷ୍ଟ୍ରୀୟ ବ୍ୟାଙ୍କ। ଯେତେବେଳେ ଦରକାର ପଡ଼ିବ ଏହି ବ୍ୟାଙ୍କରୁ ପୁଲା ପୁଲା ପାଣ୍ଠି ଆସି ହାତ ପାହାନ୍ତାରେ ପହଞ୍ଚିବ। ତେବେ କେନ୍ଦ୍ର କ୍ୟାବିନେଟ୍ ଏହି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଡେଭଲପମେଣ୍ଟ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ ଗଠନ ପାଇଁ ଏକ ବିଧେୟକକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଚଳିତ ବର୍ଷ ଫେବୃଆରୀ 1 ତାରିଖରେ ଆଗତ ହୋଇଥିବା କେନ୍ଦ୍ର ବଜେଟରେ ଡିଏଫ୍ଆଇ ନେଇ ବଡ଼ ଘୋଷଣା କରିଥିଲା ଏବଂ ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। 2020ରେ ମହାମାରୀର ପ୍ରଭାବ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହି ବର୍ଷ ଏପ୍ରିଲ ଡିସେମ୍ବରରେ ପାଖାପାଖି 71.1 ଲକ୍ଷ ଇପିଏଫ୍ଓ କର୍ମଚାରୀ ଭବିଷ୍ୟତ ନିଧି ଆକାଉଣ୍ଟ ବନ୍ଦ ହୋଇଯାଇଥିଲା। ଏବଂ ଲୋକସଭାରେ ଏକ ଲିଖିତ ଉତ୍ତରରେ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ତାଙ୍କ ମୁତାବକ ଏହାର ପୂର୍ବବର୍ଷ ଅର୍ଥାତ୍ 2019 ଏପ୍ରିଲ ଡିସେମ୍ବରରେ 67.67 ଲକ୍ଷ ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯାଇଥିଲା। ତେବେ ମହାମାରୀର ମୁକାବିଲା ପାଇଁ ସରକାର ଦେଶବ୍ୟାପୀ ଲକଡାଉନ୍ ଘୋଷଣା କରିଥିଲେ ଏବଂ 2020 ମାର୍ଚ୍ଚ 25ରେ ଅନେକ ଦିନ ଧରି ଲକଡାଉନ୍ ମଧ୍ୟ ଜାରି ରହିଥିଲା। ନମ୍ବର 12, ଭାରତର ପୁଣି ଚିନ୍ତା ବଢ଼ିଲା ଏହି 5 ରାଜ୍ୟ। ଦେଶରେ ମହାମାରୀ ସଂକ୍ରମିତ ମାମଲା ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଶେଷ କରି 5ଟି ରାଜ୍ୟ ଯଥା ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ତାମିଲନାଡୁରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ପୁଣି 28,903 ସଂକ୍ରମିତ ମାମଲାକୁ ଏହି 5ଟି ରାଜ୍ୟରୁ 71.10% ଆକ୍ରାନ୍ତ ରହିଛନ୍ତି। ତେବେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏବଂ ଏହାଛଡ଼ା ଦେଶରେ ଏବେ 2,34,406 ଜଣ ସକ୍ରିୟ ମହାମାରୀ ଆକ୍ରାନ୍ତ ଅଛନ୍ତି ଏବଂ ମୋଟ ସଂକ୍ରମିତ ମାମଲାରେ ଏହା 2.5% ଏବଂ ସକ୍ରିୟ ମାମଲାରେ ମହାରାଷ୍ଟ୍ର, କେରଳ ଓ ପଞ୍ଜାବର 74.4% କେବଳ ଆକ୍ରାନ୍ତ ରହିଛନ୍ତି।
ନମ୍ବର 13।
ବନ୍ଦ ହୋଇଯିବ 3 କୋଟି ରାସନ କାର୍ଡ଼। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବା ନେଇ ଆଶଙ୍କା ରହିଛି। ତେବେ ପାଖାପାଖି 3 କୋଟି ଲୋକ ରାସନ ସହିତ ଆଧାର ସଂଯୋଗ କରିନଥିବା ଜଣାପଡ଼ିଛି। ତେବେ ବୁଧବାର ଦିନ ସୁପ୍ରିମକୋର୍ଟ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇଥିବା ସହିତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି। ତେବେ ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ, ଜଷ୍ଟିସ୍ ଏସ୍ ସି ବୋପନ୍ନା ଏବଂ ଜଷ୍ଟିସ୍ ଭି ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହାକୁ ବିରୋଧାତ୍ମକ ମାମଲା ଭଳି ଦେଖା ନଯିବା ଉଚିତ, କାରଣ ଏହା ଗମ୍ଭୀର ମାମଲା ଏବଂ ଏହି ମାମଲାର ଅନ୍ତିମ ଶୁଣାଣି ଜାରି ରହିବ।
ନମ୍ବର 14।
ଧମକ ଦେଲା ଚାଇନା, ଆମ ଟିକା ନ ନେଲେ ମିଳିବନି ଭିସା। ନିଜର ଅବହେଳା ପାଇଁ ସାରା ବିଶ୍ୱକୁ ମହାମାରୀ ପରି ବିପଦ ମୁହଁକୁ ଠେଲି ଦେଇଥିବା ଚୀନ ପୁଣି ଏକ ଟିକାକୁ ନେଇ ଦାଦାଗିରି ଦେଖାଉଛି। ଇତିମଧ୍ୟରେ ଅନେକ ଦେଶ ମହାମାରୀ ଭ୍ୟାକ୍ସିନ୍ ବାହାର କରିଥିବା ବେଳେ ଚାଇନା ବି ପଛରେ ପଡ଼ିନାହିଁ। ତେବେ ଚୀନ ଦ୍ୱାରା ବିକଶିତ ଟିକା ନେବାକୁ ଅନେକ ଦେଶ ଅମଙ୍ଗ ହେଉଛନ୍ତି ଏବଂ ବିଶ୍ୱସ୍ତରରେ ଆସ୍ଥା ସାଉଁଟି ପାରିନି ଚାଇନା ପ୍ରସ୍ତୁତ ସିନୋଭାକ୍ସ। ତେବେ ଏଭଳି ସ୍ଥିତିରେ ଜୋର ଜବରଦସ୍ତ ଲୋକଙ୍କୁ ଟିକା ନେବା ପାଇଁ ଏକ ପ୍ରକାର ବାଧ୍ୟ କରୁଛି ଚାଇନା ଏବଂ ଭିସା ଦେବା ବାହାନାରେ ଟିକାକୁ ନେଇ ଏକ ବଡ଼ ନିୟମ ଘୋଷଣା କରିଛନ୍ତି ଜିନପିଙ୍ଗ ପ୍ରଶାସନ। ଏବଂ ଗତ ମାର୍ଚ୍ଚରୁ ଚୀନ ଅଧିକାଂଶ ବିଦେଶଙ୍କ ପାଇଁ ନିଜ ସୀମା ବନ୍ଦ ରଖିଥିବା ବେଳେ ଏହାକୁ ନେଇ କୋହଳ କରିଛି। ତେବେ ସର୍ତ୍ତ ରଖାଯାଇଛି ଯେ କେବଳ ଚାଇନା ମହାମାରୀ ଟିକା ନେଇଥିବା ଲୋକଙ୍କୁ ହିଁ ବେଜିଂ ଭିସା ଯୋଗାଇ ଦେବା ପାଇଁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିମ୍ବା ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ମହାମାରୀ କଟକଣା ମଧ୍ୟରେ ହେବ ପିପିଲି ଉପନିର୍ବାଚନ। ପିପିଲି ଉପନିର୍ବାଚନ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଛନ୍ତି। ତେବେ ତାଙ୍କ ସୂଚନା ମୁତାବକ ମହାମାରୀ ଗାଇଡ଼ଲାଇନ୍ ମାନି ଭୋଟ ଗ୍ରହଣ କରାଯିବ। ସେହିପରି ମହାମାରୀ କଟକଣା ମଧ୍ୟରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ସମସ୍ତେ ମାସ୍କ ପିନ୍ଧିବାକୁ ମଧ୍ୟ ନିୟମରେ କୁହାଯାଇଛି। ସେହିପରି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ ଏବଂ ଦିବ୍ୟାଙ୍ଗ ଓ ମହାମାରୀ ଆକ୍ରାନ୍ତ ମଧ୍ୟରେ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ। ତେବେ ଦିବ୍ୟାଙ୍ଗ ବ୍ୟକ୍ତି ଭିନ୍ନକ୍ଷମ ପ୍ରମାଣପତ୍ର ଦେଖାଇଥିଲେ ହେଁ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ। ଏବଂ ନିର୍ବାଚନରେ ସମ୍ପୃକ୍ତ କର୍ମଚାରୀଙ୍କୁ ମହାମାରୀ ଯୋଦ୍ଧା ଭାବେ ବିବେଚନା କରାଯିବ ଏବଂ ତା ସହିତ ନିର୍ବାଚନରେ ଭାଗ ନେଇଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମହାମାରୀ ଟୀକା ଦିଆଯିବ। ତେବେ ସାମାଜିକ ଦୂରତା ଅବଲମ୍ବନ କରାଯିବା ସହ ମହାମାରୀ ଗାଇଡ଼ଲାଇନ୍ କିଭଳି ଅବଲମ୍ବନ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ ସୂଚନା ଥାଉ କି ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ହେବ।
ନମ୍ବର 16।
ଏପ୍ରିଲ 2 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ଏପ୍ରିଲ 2 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ମହାସମାରୋହରେ ଉପରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସୂତ୍ର ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ ଉତ୍ସବରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଏନେଇ ନିକଟରେ ବସିଥିବା ବୈଠକରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 17।
ରାଜ୍ୟରେ ପୁଣି 20ଟି ଜିଲ୍ଲାରୁ 82 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି ସାମାନ୍ୟ ବଢ଼ିଛି ଦୈନିକ ମହାମାରୀ କେସ୍। ତେବେ ଗତକାଲି 65 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 82 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 48 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 34 ଜଣ। ତେବେ 20ଟି ଜିଲ୍ଲାରୁ ସଂକ୍ରମିତ ହୋଇଛନ୍ତି ଏହି ମହାମାରୀ ଆକ୍ରାନ୍ତ। ତେବେ ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାକି 19ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 10 ଭିତରେ ରହିଛି ଏବଂ ମହାମାରୀ ମୁକ୍ତ ରହିଛି ମାଲକାନଗିରି ଓ ବୌଦ୍ଧ ଜିଲ୍ଲା। ତେବେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 3,38,405କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 18।
ମହାମାରୀ କାରଣରୁ ସମସ୍ତ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରଖିଲା ବିସିସିଆଇ। ଦେଶରେ ମହାମାରୀର ବଢ଼ୁଥିବା ମାମଲାର ପ୍ରଭାବ ଏବେ ଘରୋଇ କ୍ରିକେଟ ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସମସ୍ତ ଏଜ୍ ଗ୍ରୁପ୍ ଟୁର୍ଣ୍ଣାମେଣ୍ଟ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ଇଜୁରେ ହେବାକୁ ଥିବା ଭିନୁସ୍ ମଡର୍ନ ଅନ୍ 2000 ଟୁର୍ଣ୍ଣାମେଣ୍ଟ ସାମିଲ ରହିଛି।
ତେବେ ଏନେଇ ବିସିସିଆଇ ସଚିବ ଜୟ ଶାହା ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆଇପିଏଲ୍ 2021 ପରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ପରେ ଘରୋଇ ଟୁର୍ଣ୍ଣାମେଣ୍ଟ କରିବା ଉପରେ ବିଚାର କରାଯିବ।
ନମ୍ବର 19।
ଦେଶରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦେଶରେ ପୁଣି ମହାମାରୀ ସଂକ୍ରମଣ ବ୍ୟାପିବାରେ ଲାଗିଥିବା ବେଳେ ଦିନକରେ ପୁଣି 28,903 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୋଟ ପଜିଟିଭ୍ ସଂଖ୍ୟା ଏବେ 1,14,37,734କୁ ବୃଦ୍ଧି ପାଇଛି। ସେହିପରି ଚିକିତ୍ସାଧୀନ ଅବସ୍ଥାରେ 188 ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ 17,741 ସୁସ୍ଥ ହୋଇଥିବା ବେଳେ ଏବେ 1,10,45,284 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 2,34,406 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଏବେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 20।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏହି ତାରିଖ ପୂର୍ବରୁ ପଞ୍ଜୀକରଣ କଲେ ମିଳିବ 4000 ଟଙ୍କା। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ପାଇଁ କେନ୍ଦ୍ର ସରକାର 100% ପାଣ୍ଠି ଯୋଗାଇ ଦେଉଛନ୍ତି। ତେବେ ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଓ ଭାଗଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ ଏବଂ ଏହାର ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ଅର୍ଥାତ୍ 31 ତାରିଖ ସୁଦ୍ଧା ଏଥିରେ ପଞ୍ଜୀକରଣ କରିପାରିବେ। ତେବେ ଏହି ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ।